ବାହାରେ ପ୍ରବଳ ଶୀତ ଆରମ୍ଭ ହୋଇଯାଇଛି। ଅଧିକରୁ ଅଧିକ ବି ଶୀତ ହେଉଛି। ଏଇ ଶୀତରେ ବାହାରକୁ ଯିବାକୁ ଆଦୌ ଇଚ୍ଛା ହେଉନି। ତେବେ ଘରେ ବସି କ'ଣ କରିବା? ଚଟପଟା ଖାଇବାକୁ ତ ଭାରି ଇଚ୍ଛା ହେଉଛି। ତେଣୁ ମୁଁ ଆଜି ଆପଣମାନଙ୍କ ସାଥିରେ ଚଟପଟା ମଟର ଚାଟ ରିସିପି ସେୟାର କରୁଛି, ଯାହାକୁ ଆପଣମାନେ ଘରେ ଥିବା ସାମଗ୍ରୀକୁ ନେଇ ବନେଇ ପାରିବେ ଆଉ ତା ସହିତ ଏଇ ଚଟପଟା ଚାଟ୍ର ମଜା ମଧ୍ୟ ନେଇପାରିବେ। ତେବେ ଗୋଟେ ଛୋଟିଆ ଅନୁରୋଧ ରହିଲା, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ଦେଖିବା ପାଇଁ ପଡ଼ିବ। ଆଉ ଯଦି ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ଏହି ଚଟପଟା ଚାଟ ରେସିପି କିପରି ପ୍ରସ୍ତୁତ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନ୍ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଷ୍ଟାର୍ଟ କରିବା ଆଜିର ଚଟପଟା ରେସିପିକୁ। ସେଥିପାଇଁ ଏଠି ମୁଁ ଓଭରନାଇଟ୍ ଭିଜେଇ ରଖିଥିଲି ମଟର ଚଣା। ପାଖାପାଖି 250 ଗ୍ରାମର ମଟର ଚଣାକୁ ମୁଁ ଭିଜେଇ ରଖିଥିଲି, ପୁରା ରାତି ସାରା ଭିଜେଇଛି। ଆଉ ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ନେଇଛି। ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ସେଇ ପ୍ରେସର କୁକର୍ରେ ବତୁରେଇ ରଖିଥିବା ମଟର ଚଣାକୁ ଦେଇନେବା। ପ୍ରଥମେ ମଟର ଚଣାକୁ 2ରୁ 3 ଥର ଧୋଇଦେବେ, ତାପରେ ଯାଇ ଆପଣ ଆକୁ ଭିଜେଇବେ। ଯଦି ଆପଣ ସନ୍ଧ୍ୟାରେ ବନେଇବା ପାଇଁ ଚାହୁଁଛନ୍ତି, ତେବେ ମର୍ଣ୍ଣିଂରୁ ହିଁ ଆପଣ ଭିଜେଇ ନେବେ। ମଟର ଚଣାଟି ଭିଜିବା ଦ୍ୱାରା ଆମର ସିଝିବ ଶୀଘ୍ର, ପ୍ରୋସେସଟି ହେଇଯିବ। ତ ପାଣି ଦେବା, ପାଣି ସେତିକି ଦେବା ଯେପର୍ଯ୍ୟନ୍ତ ମଟର ଚଣା ଭିଜି କରି ବା ବୁଡ଼ି କରି ରହିବ। ବେଶୀ ଅଧିକା ପାଣି ଦେବେ ନାହିଁ। ତା ସହିତ 2ଟା ଆଳୁ ଦେଇଦେବା, ଆଉ କିଛି ଏଥିରେ ପକାଇବା ନାହିଁ। ଏବେ ପ୍ରେସରର ଲିଡ଼୍ ଦେଇ ୟାକୁ ସିଟି ଆସିଲା ପର୍ଯ୍ୟନ୍ତ, 3ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତ ଏଠି ଆମର 3ଟା ସିଟି ଆସିଯାଇଛି ଆଉ ଆଳୁ 2ଟା ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି, ମଟର ଚଣା ମଧ୍ୟ ସିଝି ଯାଇଛି। ପ୍ରଥମେ ଏଇ 2ଟି ଆଳୁକୁ ଅଲଗା କରିନେବା। ଆଳୁକୁ ଛଡ଼େଇ ହାତରେ ତାକୁ ମ୍ୟାସ୍ କରି ଆମେ ପକାଇ ନେବା। ଆଉ ଏଠି ଦେଖନ୍ତୁ, ମଟର ଚଣା ଆମର ବହୁତ ପରଫେକ୍ଟଲି ସିଝି ଯାଇଛି, ହାତରେ ପ୍ରେସ୍ କଲା ମାନେ ଦବି ଯାଉଛି। ଏବେ କରେଇ ଗରମ କରିନେବା। କରେଇରେ ଆମେ ଦେଇନେବା 2ରୁ 3 ଟେବଲ୍ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲର ବ୍ୟବହାର କରିପାରିବେ, ଅପସନାଲ୍ ଅଛି। ତ ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଜିରା ପକାଇବା। ଜିରା ଆଉ ଫୁଟି ସାରିଲା ପରେ 2ଟି ଗୁଜୁରାତି ପକାଇ ନେବା, ଗ୍ରୀନ୍ ଗୁଜୁରାତି, ଖଣ୍ଡେ ଡାଲଚିନିକୁ ମଧ୍ୟ ଆଡ଼୍ କରିବା। ଏସବୁକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତା ସହିତ ଏଠି ପକାଇ ନେବା 1ରୁ 2 ମୁଠା ଚପ୍ କରି ରଖିଥିବା ପିଆଜକୁ। ଆପଣ ଯଦି ଚାହାନ୍ତି ବିନା ପିଆଜ ରସୁଣରେ ବନେଇବା ପାଇଁ, ତେବେ ପିଆଜ ରସୁଣକୁ ସ୍କିପ୍ କରି ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ବନେଇ ପାରିବେ। ତ ପିଆଜକୁ ଭଲ ଭାବରେ ଟିକେ କଷେଇ ନେବା ବା ଭାଜି ନେବା। ଏଠି ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି ପିଆଜଟି। ଏବେ ଆମେ ସେଥିରେ ଆଡ଼୍ କରିନେବା ଅଦା ରସୁଣର ଛେଚା ଗୋଟେ ବଡ଼ ଚାମଚ। ତ ଅଦା ରସୁଣର ଛେଚା ପକାଇବା ଦ୍ୱାରା ତାର ଯେଉଁ ଫ୍ଲେଭର୍ ଆସିବ, ବିଶ୍ୱାସ କରନ୍ତୁ, ଏଇ ମସଲା ଯେତେବେଳେ କଷେଇବେ ନା ମଟର ଚଣା ପାଇଁ, ତ ଏମିତି ହିଁ ଆପଣ ଖାଇବାକୁ ଇଚ୍ଛା କରିବେ। ତ ମସଲାରେ ଆମେ ଯେତେବେଳେ ଅଦା ରସୁଣ ପକାଇଲେ, ତାକୁ ଟିକେ ଭାଜି ସାରିଲା ପରେ ଏବେ ଆମେ ଡ୍ରାଏ ମସଲା ପକାଇବା। ଡ୍ରାଏ ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ red chilli powder, Kashmir red chilli ପକାଇବା, ଯଦ୍ୱାରା କି ଆମର ଚଟପଟା ଚାଟ୍ର କଲର୍ ବଢ଼ିଆ ଦେଖାଯିବ। ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ ଗୋଟେ ଚାମଚ ପକାଇ ନେବା, ଧନିଆ ଗୁଣ୍ଡ ତା ସହିତ ପକାଇ ନେବା। ଆମେ ଏଇଠି ଗରମ ମସଲା ପାଉଡ଼ର ବା ଚିକେନ୍ ମସଲା ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ଆ ଛଡ଼ା ଆଉ କୌଣସି ମସଲା ଦେବେ ନାହିଁ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇ ଡ୍ରାଏ ମସଲାକୁ ଭଲ ଭାବରେ କଷେଇ ନେବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷେଇବା। ଆଉ ଦେଖନ୍ତୁ, ଏଇ ଯେଉଁ ଚଟପଟା ଚାଟ୍ର କଲର୍ଟି କେତେ ବଢ଼ିଆ ଆସୁଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା। ତ ଏଇ ମସଲାକୁ ଭଲ ଭାବରେ କଷେଇ ସାରିଲା ପରେ ଆମେ ଏଥିରେ ଟମାଟୋକୁ ପକାଇ ନେବା। ମୁଁ ଏଠି 2ଟି ଛୋଟ ଟମାଟୋ ନେଇଥିଲି, ତାକୁ ଚପ୍ କରି ରଖିଛି। ତାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇବା। ଟମାଟୋ ଆଉ ମସଲାକୁ ଦେଖି ଲୁଣ ପକାଇବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷେଇବା। ମଝିରେ ମଝିରେ ପାଣି ଦେଇ ଆପଣ କଷଉଥିବେ, ନହେଲେ ଟମାଟୋ ଆଉ ମସଲାର କଞ୍ଚା ସ୍ମେଲ୍ ଯିବ ନାହିଁ। ତ ଦେଖନ୍ତୁ, ଏଠି ଆମର ମସଲା କଷେଇ ହେଇସାରିଲାଣି ଆଉ ତେଲ ଗୁଡ଼ାକ ମଧ୍ୟ ଉପରକୁ ଆସି ସାରିଲାଣି। ମସଲା ପରଫେକ୍ଟଲି କଷେଇ ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଯେଉଁ 2ଟି ସିଝା ଆଳୁ ରଖିଥିଲେ, ତାକୁ ଏପରି ହାତରେ କ୍ରସ୍ କରି ପକାଇବା। ଜମା ବି ପୁରା ମ୍ୟାସ୍ କରିବେ ନାହିଁ। ଏପରି ହାତରେ କ୍ରସ୍ କରି ପକାଇବା ଦ୍ୱାରା ଆମର ଯେଉଁ ଘୁଗୁନି ବା ଯେଉଁ ମଟର ଚଣାର ତରକାରୀଟି ବେଶୀ ପାଣିଆ ହେବ ନାହିଁ ଆଉ ଚଟପଟା ଚାଟ୍ର ମଧ୍ୟ ଫ୍ଲେଭର୍ ଆସିବ। ପକାଇ ସାରି କଷେଇ ସାରିଲା ପରେ ଆମେ ଏଥିରେ ଦେଇନେବା ମଟର ଚଣା ଯେତିକି ସିଝେଇ ରଖିଥିଲେ। ଅଧିକ ମୁଁ ଏଠି ପାଣି ଦେଉନାହିଁ, ଯେତିକି ପାଣି ଥିଲା ସେଇ ହିସାବରେ ହିଁ ପକାଇ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା କି ଆମର ଯେଉଁ ଆଳୁ, ମସଲା ଆଉ ଚଣା ଭଲ ଭାବରେ ମିଶିଯିବେ। ଏସବୁ ପ୍ରୋସେସ୍ କରିବା ଫଳରେ ଆମର ଯେଉଁ ତରକାରୀ ବା ଏଇ ଯେଉଁ ଚାଟ୍ର ସ୍ୱାଦଟି ବହୁତ ବଢ଼ିଆ ଆସିବ। କଭର୍ କରିସାରି ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମଟର ଚଣା ରେଡ଼ି ହେଇସାରିଲାଣି ଆମର। ବେଶୀ ମଧ୍ୟ ପାଣିଆ ହେଇନି କି ବେଶୀ ବହଳା ହୋଇନି। ଏଇ ଷ୍ଟେଜ୍ରେ ହିଁ ଆମକୁ ଦରକାର, କାହିଁକିନା ଇଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ ବା ଆହୁରି ଟିକେ ତରକାରୀ ବହଳିଆ ହେଇଯିବ। ଏବେ ଆମେ ସେଥିରେ ଧନିଆ ପତ୍ର କିଛି ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ପୁଣି ଗୋଟେ ଥର ଗୋଳେଇ ନେବା। ଆପଣ ଯଦି ଚାହାନ୍ତି ଧନିଆ ପତ୍ର ନ ଦେଇ ଚାଟ୍ରେ ପକାଇ ଖାଇବା ପାଇଁ, ତାହା ମଧ୍ୟ ଆପଣ କରିପାରିବେ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମା ଗରମ ଏଇ ଚଟପଟା ଚାଟ୍କୁ ସର୍ଭ କରିବା। ସର୍ଭ କରି ଇଭିନିଂର ମଜା ଏମିତି ନେବା ଯେ ବିଶ୍ୱାସ କରନ୍ତୁ, ମାର୍କେଟ ଯିବା ହିଁ ଶୀତରେ ଭୁଲିଯିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଦେଖନ୍ତୁ, ଚଟପଟା ଚାଟ୍ରେ ଡେକୋରେଟ୍ କରିବା ପାଇଁ ବା ଏଇ ଚାଟ୍ର ସ୍ୱାଦ ଆହୁରି ଦୁଇଗୁଣା କରିବା ପାଇଁ ଏଠି ମୁଁ କ'ଣ କ'ଣ ସବୁ ନେଇଛି ଏଠି ଦେଖନ୍ତୁ। ଏସବୁକୁ ନେଇ ମୁଁ ଚାଟ୍ ବନେଇବି। ଏସବୁରେ ମୁଁ ନେଇଛି ଟମାଟୋ ସସ୍, ଚିଲି ସସ୍, ତେନ୍ତୁଳିର ଚାରୁ ବା ତେନ୍ତୁଳି ଖଟା, କିଛି କଟା ପିଆଜ, କିଛି ମକା ଚିପ୍ସ ଆଉ କିଛି ମିକ୍ସଚର୍, ସେଉ ଆଉ ଯେଉଁ ଚଣା ମିକ୍ସଚର୍। ତ ପ୍ଲେଟ୍ରେ ମୁଁ ଏଠି ସର୍ଭ କରିନେଇଛି ଚଣା। ତାକୁ ଏବେ ଡେକୋରେଟ୍ କରିବା ପାଇଁ ଆମେ ଏସବୁ ସାମଗ୍ରୀକୁ ବ୍ୟବହାର କରିବା। ପ୍ରଥମେ ଏଠି ମୁଁ ଚିଲି ସସ୍କୁ ଭଲ ଭାବରେ ତାକୁ ଗୋଳେଇ ନେଉଛି, ଉପରେ ପକାଇ ନେଉଛି। ତାପରେ ଟିକେ ତେନ୍ତୁଳି ଚାରୁ ପକାଉଛି ବା ତେନ୍ତୁଳିର ରସ ପକାଉଛି। ତାପରେ ଟମାଟୋ ସସ୍ କିଛି ଆଡ଼୍ କରୁଛି। ଏସବୁ ପକାଇବା ଦ୍ୱାରା ଚଟପଟା ଚାଟ୍ର ଯେଉଁ ଫ୍ଲେଭର୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଆମେ କିଛି ମିକ୍ସଚର୍କୁ ପକାଇ ନେବା, ସେଉ ଆଉ ଜାଇ ମିକ୍ସଚର୍କୁ ପକାଇବା। ତା ସହିତ ମକା ଚିପ୍ସକୁ ମଧ୍ୟ ଆଡ଼୍ କରିବା। ମକା ଚିପ୍ସ ଆଉ ସେଉ ନିହାତି ପକାଇବେ ଚାଟ୍ରେ, ନହେଲେ ଆର ଟେଷ୍ଟ ଆସିବ ନାହିଁ। ତା ସହିତ କିଛି ଚପ୍ କରି ରଖିଥିବା ପିଆଜକୁ ପକାଇବା ଆଉ ଗ୍ରୀନ୍ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ନା କେତେ ସୁନ୍ଦର ଆଉ ଡେଲିସିୟସ୍ ଚଟପଟା ଚାଟ ରେସିପି, ଯାହାକି ଆମକୁ ଶୀତରେ ନିହାତି ଜରୁରୀ ଇଭିନିଂରେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ଫୁଲ୍ ଏନ୍ଜୟ କରିଥିବେ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଏହିପରି କିଛି ନୂଆ ୟୁନିକ୍ ଚଟପଟା ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।
Audio Jungle.